ଶୁଭ ସକାଳ ପିଲାମାନେ। ଆଜି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା ରଚିତ କଳାମାଣିକରେ ପାଠଟି ଆମେ ପଢ଼ିବା ପାଇଁ ଯିବା। ଏହି ପାଠ ମାଧ୍ୟମରେ ଆମେ ମା ଯଶୋଦାଙ୍କର ହୃଦୟରେ ଥିବା ବାତ୍ସଲ୍ୟ ମମତାକୁ ଏବଂ ଶ୍ରୀକୃଷ୍ଣଙ୍କ ନିମନ୍ତେ ଥିବା ମା ହୃଦୟର ଅହେତୁକ ଭଲ ପାଇବାକୁ ଆମେ ଏହି ପାଠ ମାଧ୍ୟମରେ ଜାଣିପାରିବା। ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ରୀତିଯୁଗୀୟ କବି ବୋଲି କୁହାଯାଇଥାଏ। ଓଡ଼ିଆ ସାହିତ୍ୟକୁ ପ୍ରମୁଖ ରୂପରେ ୫ ଗୋଟି ଯୁଗରେ ବିଭକ୍ତ କରାଯାଇଅଛି। ଆଦି ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ, ଆଧୁନିକ ଯୁଗ। ଆଦି ଯୁଗ ଯାହାକି ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ସାରଳା ଯୁଗ ପଞ୍ଚଦଶ ଶତାବ୍ଦୀ ନିମନ୍ତେ, ପଞ୍ଚସଖା ଯୁଗ 1550ରୁ 1650 ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ଏହାପରେ ରୀତି ଯୁଗ ଯାହାକି 1650ରୁ 1880 ମସିହା ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ଆଧୁନିକ ଯୁଗ ଯାହାକି 1880 ମସିହାର ପରବର୍ତ୍ତୀ ସମୟକୁ କୁହାଯାଏ ଆଧୁନିକ ଯୁଗ। ପୁନଶ୍ଚ ଆଧୁନିକ ଯୁଗକୁ ୫ ଗୋଟି ଭାଗରେ ବିଭକ୍ତ କରାଯାଇଅଛି। ଆଧୁନିକ ଯୁଗରେ ପ୍ରମୁଖ ରୂପରେ ଆସନ୍ତି ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ପ୍ରଗତି ଯୁଗ, ସବୁଜ ଯୁଗ, ଅତ୍ୟାଧୁନିକ ଯୁଗ। ଏସବୁ ବିଷୟରେ ତୁମେ ସମସ୍ତେ ଯେତେବେଳେ ଉଚ୍ଚତର ଶ୍ରେଣୀକୁ ଯିବ ସେହି ସମୟରେ ପଢ଼ିବ। ବର୍ତ୍ତମାନ ଆମେ ଯିବା କଳାମାଣିକରେ ପାଠଟି ଜାଣିବା ନିମନ୍ତେ। କଳାମାଣିକରେ ପାଠରେ ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ରୀତିଯୁଗୀୟ କବି ଅଟନ୍ତି, ଅତି ସୁନ୍ଦର ଭାବରେ ଆମ ସମ୍ମୁଖରେ କହିଛନ୍ତି ଯେ ମାତା ଯଶୋଦା କିଭଳି ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। କଳାମାଣିକରେ କାହିଁକି କୁହାଯାଇଛି ଶ୍ରୀକୃଷ୍ଣଙ୍କୁ କଳାମାଣିକ ବୋଲି? କଳାମଣି ଅର୍ଥାତ୍ ପଦ୍ମନାଭ ମଣି। ପଦ୍ମନାଭ ମଣିର ରଙ୍ଗ ଯଦିଓ କଳା ନୁହେଁ, ତଥାପି ଶ୍ରୀକୃଷ୍ଣଙ୍କର ଶରୀରର ବର୍ଣ୍ଣ ଶ୍ୟାମଳ ଥିବା ହେତୁ ତାଙ୍କୁ କଳା ମାଣିକରେ ଅର୍ଥାତ୍ ଗୋଟେ ଦୁର୍ଲଭ ମଣି ସଦୃଶ୍ୟ ତାଙ୍କୁ ମା ଯଶୋଦା ତାଙ୍କୁ ସବୁ ସମୟରେ ତାଙ୍କୁ ଡାକୁଥିଲେ, ତାଙ୍କ କଥା ଭାବୁଥିଲେ। ତ ଶ୍ରୀକୃଷ୍ଣଙ୍କୁ ଏଠାରେ କଳାମାଣିଙ୍କ ସହିତ ସାଦୃଶ୍ୟ କରି ଲେଖାଯାଇଅଛି। ଅତି ସୁନ୍ଦର ଭାବରେ କବିତାଟି ଆରମ୍ଭ ହୋଇଛି। ମୁଁ ଚେଷ୍ଟା କରିବି ତମ ସମ୍ମୁଖରେ ଭଲ ରୂପେ ଗାଇ ତମ ସମସ୍ତଙ୍କୁ ଶୁଣାଇବା ପାଇଁ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତମ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରାମ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାସୋରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ବର୍ତ୍ତମାନ ଆମେ ତମ ସାହିତ୍ୟ ବହିରେ ଥିବା ପ୍ରଥମ ପୃଷ୍ଠାକୁ ଭଲ ରୂପେ ଜାଣିବା। ଏହି ଯେଉଁ ଚାରି ଗୋଟି ପଙ୍କ୍ତି ଆମେ ପଢ଼ିଲେ, ଏଇ ଚାରି ଗୋଟି ପଙ୍କ୍ତିରେ ଥିବା କଠିନ ଶବ୍ଦକୁ ବର୍ତ୍ତମାନ ଜାଣିବା। ଦେଖ, କବିତାଟି ଆରମ୍ଭ ହୋଇଛି ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଧୀରେ ଘେନ ଅର୍ଥାତ୍ ହେ ଧୀରେ, ଧୀରର ଅର୍ଥ ହେଉଛି ହେ ଜ୍ଞାନୀ ଗୁଣୀ ପଣ୍ଡିତ ବ୍ୟକ୍ତିମାନେ ଗ୍ରହଣ କର। ଘେନ ଅର୍ଥାତ୍ ଗ୍ରହଣ କର, କଥା ଶୁଣ। କ'ଣ କଥା ଶୁଣ? ମା ଯଶୋଦାଙ୍କର ମନ ଆନ୍ଦୋଳିତ କରି ଉଠୁଛି, ବ୍ୟତିବ୍ୟସ୍ତ ହୋଇ ଉଠୁଛି, ଉଦ୍ବିଗ୍ନ ସୃଷ୍ଟି ହେଉଛି। କାହିଁକି ସୃଷ୍ଟି ହେଉଛି? କାରଣ ଶ୍ରୀକୃଷ୍ଣଙ୍କର ଜଙ୍ଗଲରୁ ଫେରିବା ସମୟ ବ୍ୟତୀତ ହୋଇଯାଇଛି, ବିଳମ୍ବ ହୋଇଛି। ଶ୍ରୀକୃଷ୍ଣଙ୍କର ଗାଈ ଗୋଠ ଧରି ଜଙ୍ଗଲରୁ ଫେରିବା, ଏହି ସମୟରେ ମା ମନ ବ୍ୟସ୍ତ ହୋଇ ଉଠିଛି। କାଳେ ମୋ କାହ୍ନାକୁ, କାଳେ ମୋ ଗଣ୍ଠିଧନକୁ, କାଳେ ମୋ ଅନ୍ଧଲଉଡ଼ିକୁ, କାଳେ ମୋ ଧନକୁ କିଛି ଅସୁବିଧା ହୋଇନି ତ? ମା ମନ ଆନ୍ଦୋଳିତ କରି ଉଠୁଛି। ତେଣୁ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, କଥା ଶୁଣ। ଶ୍ରୀକୃଷ୍ଣଙ୍କର ଜଙ୍ଗଲରୁ ଫେରିବାରେ ବିଳମ୍ବ ହୋଇଥିବା ହେତୁ ମାଙ୍କର ହୃଦୟରେ ଥିବା ବାତ୍ସଲ୍ୟ ମମତା, ବାତ୍ସଲ୍ୟ ମମତାର ଅର୍ଥ ହେଉଛି ପିତାମାତାଙ୍କର ସ୍ନେହ, ପିତାମାତାଙ୍କର ଅଫୁରନ୍ତ ସ୍ନେହକୁ ଧରି ମା ଭାବି ହେଉଛନ୍ତି। ଭାଳି ହେବାର ଅର୍ଥ ହେଉଛି ଭାବି ହେଉଛନ୍ତି, ଝୁରି ହେଉଛନ୍ତି କଳାମାଣିକରେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ସମ୍ବୋଧିତ କରି ଲେଖାଯାଇଅଛି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ଶଙ୍ଖାଳି, ଧନ ନଥିବା ଲୋକ ପାଖରେ ଥିବା ଯେତିକି ବି ସମ୍ବଳ ଥାଏ ତା ନିମନ୍ତେ ସବୁଠାରୁ ସର୍ବଶ୍ରେଷ୍ଠ ଜିନିଷ ଅଟେ। ଦରିଦ୍ର ପସରା, ପସରାର ଅର୍ଥ ହେଉଛି ଗୋଟିଏ ଗଣ୍ଠିଲି ବି କହିପାରିବା, ଗୋଟିଏ ପାତ୍ର ମଧ୍ୟ କହିପାରିବା। ଦରିଦ୍ର ଲୋକ ନିମନ୍ତେ ତା ପାତ୍ରଟି ଯେଭଳି ସବୁକିଛି, ଠିକ୍ ସେମିତି ମା ଯଶୋଦା କହୁଛନ୍ତି ଯେ ତୁ ମୋ ପାଇଁ ସବୁକିଛି, ମୋ ଧନ, ମୋ କାହ୍ନା, ତୁ ହେଉଛୁ ମୋ ନିମନ୍ତେ ସବୁକିଛି। ତୁ ମୋ ଅନ୍ଧ ଲଉଡ଼ି, ତୁ ମୋ ଦରିଦ୍ର ପସରା, ତୁ ମୋ ନିମନ୍ତେ ମୋ ନିଧନ ଶଙ୍ଖାଳି, ଅର୍ଥାତ୍ ମୁଁ ଯଦି ଦରିଦ୍ର ଅଟେ, ତୁ ହେଉଛୁ ମୋର ସେଇ ପସରା, ସେଇ ପାତ୍ରଟିଏ, ତୁ ହେଉଛୁ ମୋର ସବୁକିଛି। ଯଦି ମୋର ଆଖି ନାହିଁ, ତାହେଲେ ତୁ ହେଉଛୁ ମୋର ସାହାରା, ତୁ ହେଉଛୁ ମୋ ଲଉଡ଼ି, ତୁ ହେଉଛୁ ମୋ ବାଡ଼ି। ଏଇଭଳି ଭାବରେ ମା ଶ୍ରୀକୃଷ୍ଣଙ୍କୁ ବିଭିନ୍ନ କଥା କହି ସମ୍ବର୍ଦ୍ଧନା କରୁଛନ୍ତି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ଆମ ଆଖିରେ ଯେଉଁ କଳା ଡୋଳା ଅଛି ତାକୁ କୁହାଯାଏ ନୟନ ପିତୁଳା। ଠିକ୍ ଅଛି, ସେଇ ପିତୁଳା ଯୋଗୁଁ ହିଁ ଆମେ ଦେଖିପାରିଥାଉ। ତ ମୁଁ ଯଦି ଆଖି, ତାହେଲେ ତୁ ହେଉଛୁ ମୋ ପିତୁଳା, ମୋ ପାଇଁ ମୋ କାହ୍ନା ହେଉଛି ମୋ ପିତୁଳା। ଆଉ ତୁ ହେଉଛୁ ମୋ ଜୀବର ଜୀବନ, ମୁଁ ଗୋଟିଏ ଜୀବ, ମୋ ଜୀବର ତୁ ହେଉଛୁ ମୋ ଜୀବନ, ତୁ ମୋର ଜୀବନ, ତୁ ମୋର ସବୁକିଛି, ତୁ ମୋର ସର୍ବସ୍ୱ ଅଟୁ। ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ନିଜ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ତେଣୁକରି ଶ୍ରୀକୃଷ୍ଣଙ୍କର ଟିକେ ବି ଯଦି ବିଳମ୍ବ ହେଉଥିଲା, ମା ଯଶୋଦା ଝୁରି ହେଉଥିଲେ ଯେ ମୋ ଧନର କିଛି ଅସୁବିଧା ହୋଇନାହିଁ ତ। ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୋର ସୁଖର ତୁ ହେଉଛୁ ସର୍ବୋତ୍ତମ ସୀମା ଅଟୁ ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତୁ ସବୁବେଳେ ଅନ୍ଧାରକୁ ଡରୁଥାଉ, କାରଣ ଯେତେବେଳେ ଗାଁ ମାନଙ୍କରେ ପ୍ରାତଃ ସମୟରେ ଯେତେବେଳେ ଡାକରା ଦିଅନ୍ତି ଗାଈଆଳ ପିଲାମାନେ, ଗାଈ ଛାଡ଼ି ଦିଅ ହୋ, ସମୟ ହେବା ପରେ, ସମୟ ଉପରାନ୍ତେ ଗାଈକୁ ଧରି ସେମାନେ ଜଙ୍ଗଲକୁ ଯାଆନ୍ତି ଚରାଇବା ନିମନ୍ତେ, ତ ସେହି ସମୟରେ ମା କହୁଛନ୍ତି ଯେ ତୁ ଅନ୍ଧାରକୁ ବହୁତ ଡରିଥାଉ, ଆଜି ସଞ୍ଜ ନଇଁ ଆସିଲାଣି, ସୂର୍ଯ୍ୟାସ୍ତ ହୋଇ ଆସିଲାଣି, ସୂର୍ଯ୍ୟ ନିଜ ନିଜ ସ୍ଥାନକୁ ଚାଲିଗଲେଣି, ତଥାପି ମୋ ଧନକୁ ମୁଁ କାହିଁକି ପାଉନାହିଁ, ମୋ ଧନର ଆସିବାରେ କାହିଁକି ବିଳମ୍ବ ହେଲା, ବିଭିନ୍ନ ପ୍ରକାରର କଥା ଭାବିକି ସେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ ମୋ କଳା ମାଣିକରେ। ଗୁଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋ କଳା ମାଣିକରେ। ତୋଳି ମୁଁ ଧୋଇଲେ ଗୋଳି ହେଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ ମୋ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ। ମା କହୁଛନ୍ତି ବୃଦ୍ଧ କାଳେ ତୁ ମୋହର ଏକମାତ୍ର ସାହାରା ଅଟୁ। ଯେତେବେଳେ ମୁଁ ଏବଂ ନନ୍ଦରାଜା ଯେତେବେଳେ ବୁଢ଼ା ବୁଢ଼ୀ ହୋଇଯିବୁ, ବୃଦ୍ଧ ଅବସ୍ଥାକୁ ଚାଲିଯିବୁ, ଜୀବନର ସାୟାହ୍ନକୁ ଚାଲିଯିବୁ, ସେହି ସମୟରେ ତୁ ହେଉଛୁ ଆମର ଏକମାତ୍ର ସାହାରା। ହରିଚନ୍ଦନର ଅର୍ଥ ହେଉଛି ପ୍ରଭୁ ବିଷ୍ଣୁଙ୍କ ନିକଟରେ ଯେଉଁ ସୁବାସିତ ଚନ୍ଦନ ଅର୍ପଣ କରାଯାଏ, ତୁ ହେଉଛୁ ମୋ ହୃଦୟର ତାପକୁ ବିନାଶ କରିବା ନିମନ୍ତେ ତୁ ହେଉଛୁ ମୋର ସେଇ ଶ୍ରୀଚନ୍ଦନ, ମୋ ଜୀବନର ସେଇ ଶ୍ରୀଚନ୍ଦନ, ମୋ ପ୍ରାଣର ସେଇ ଶ୍ରୀଚନ୍ଦନ, ମୋତେ ଶୀତଳତାରେ ଭରି ଦେଉଥିବା ତୁ ହେଉଛୁ ସେଇ ଶ୍ରୀଚନ୍ଦନ ମୋ ନିମନ୍ତେ। ଗୁଟିକା ଅର୍ଥାତ୍ ପେଡ଼ା, ଅଧାମ ଅର୍ଥାତ୍ ରାବିଡ଼ି, ସର ତତେ କିଛି ବି ଦୁଗ୍ଧ ଜାତୀୟ କୌଣସି ପ୍ରକାର ମିଠା ତତେ ରୁଚେ ନାହିଁ, କିନ୍ତୁ ତୁ ନାଚି ନାଚି କରି ମୋତେ ଲବଣୀ ଖାଇବା ପାଇଁ ମାଗୁଥାଉ। ଲବଣୀ ଚୋର ନିମନ୍ତେ ତୋତେ ସମଗ୍ର ଗୋପପୁର ଜାଣିଛନ୍ତି। ଆଜି ମୋ ଧନ କାହିଁକି ଆସିବାରେ ବିଳମ୍ବ ହୋଇଛି?
ମୁଁ ତାକୁ ଲବଣୀ ଖୋଳେଇ ଖୁଆଇଥାନ୍ତି, ତାର ସୁମଧୁର ବଂଶୀର ସ୍ୱର ମୁଁ ଶୁଣିଥାନ୍ତି। ମୋ ଧନର କ'ଣ ଅସୁବିଧା ହେଲା, କାହିଁକି ବିଳମ୍ବ ହେଲା, ଏଭଳି ବିଭିନ୍ନ ପ୍ରକାରର କଥା ଭାବି ମାଙ୍କ ମନ ଆନ୍ଦୋଳିତ କରି ଉଠୁଛି। ମା ବ୍ୟତିବ୍ୟସ୍ତ ହୋଇ ଉଠୁଛନ୍ତି, ତାଙ୍କ ହୃଦୟରେ ଥିବା ବାତ୍ସଲ୍ୟ ମମତା କାନ୍ଦି ଉଠୁଛି। ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ଏହାର ଅର୍ଥ ହେଉଛି, ଯେତେବେଳେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ତୋଳି ଧରନ୍ତି, କୁଣ୍ଢାଇ ଧରନ୍ତି, କାଖେଇ ପକାନ୍ତି, କୋଳ କରନ୍ତି, ସେ ସମୟରେ ସେ ଗଳି ପଡ଼ନ୍ତି। ଅର୍ଥାତ୍ ହୃଦୟର ଶରୀରର ଦୁର୍ବଳତା ଥିବା ହେତୁ, ଶ୍ରୀକୃଷ୍ଣଙ୍କର ଶାରୀରିକ ଦୁର୍ବଳତା ଥିବା ହେତୁ ସେ ତାଙ୍କୁ ଭଲ ଭାବରେ ସେ କୁଣ୍ଢେଇ ପାରନ୍ତିନି ମା ଯଶୋଦା। ତ ମା ଯଶୋଦା ସେଇ କଥା ମନେ ପକାଇ କହୁଛନ୍ତି ଯେ ମୋ କାହ୍ନା ଶାରୀରିକ ରୂପେ କେତେ ଦୁର୍ବଳତା, କାଳେ କେଉଁଠି ଥକିକି କୌଣସି ଗଛ ଛାଇ ତଳେ ବସି ପଡ଼ିଥିବ କି, ଏଇଭଳି କଥା ମନେ ପକାଇ ସେ ବାରମ୍ବାର ଆନ୍ଦୋଳିତ ହେଉଛି ତାଙ୍କ ମନ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ ଅର୍ଥାତ୍ ଡାହାଣୀ, ପିଶାଚୁଣୀ, ରାକ୍ଷାସୁଣୀ, ଏମାନେ ସବୁ ଲୋଭାନ୍ୱିତ କରାନ୍ତି ବିଭିନ୍ନ ପ୍ରକାରର ତାମସିକ ରୂପ ଦେଖେଇକି କିମ୍ବା କୌଣସି ଲୋଭାନ୍ୱିତ ଜିନିଷ ଦେଖାଇକି। ଏବଂ ମୁଁ ତୋତେ ବାରମ୍ବାର ବାରଣ କରୁଥାଏ କି ଅନ୍ଧାରରେ ଯିବୁ ନାହିଁ କିମ୍ବା ଅନ୍ଧାର ହେବା ପୂର୍ବରୁ ଘରକୁ ଆସିବୁ, ଏଭଳି ବିଭିନ୍ନ ପ୍ରକାରର କଥା କହି ମୁଁ ତୋତେ ବୁଝାଉଥାଏ। ଆଜି ମୋ ଧନ ଆସିବାରେ ବିଳମ୍ବ ହୋଇଛି, କାଳେ କିଛି ଦୁର୍ବିଘ୍ନ କିଛି ଘଟିଯାଇନି ତ, କିଛି ଅସୁବିଧା ହୋଇଯାଇନି ତ, ଏଇଭଳି ବିଭିନ୍ନ ପ୍ରକାରର କଥା ଭାବି ମା ମନ ଆନ୍ଦୋଳନ କରି ଉଠୁଛି। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ମୋ କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ ମୋ କଳା ମାଣିକରେ। ଅର୍ଥାତ୍ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ନିଶାଚର, ରାତ୍ରିଚର, ରାକ୍ଷସ, ରାତ୍ରିରେ ଯେଉଁ ସମସ୍ତ ରାକ୍ଷସ ବୁଲନ୍ତି, ମୋ କାନକୁ ଶୁଣାଯାଉଛି ନିଶାଚର ମାତିବାର। ମୁଁ ଡଙ୍କୁଣି, ମୁଁ ଡାହାଣୀ, ମୁଁ ପିଶାଚୁଣୀ, ମୁଁ କାହିଁକି ମୋ ଧନକୁ ଛାଡ଼ିଦେଲି? ମା ନିଜକୁ ବିଭିନ୍ନ ପ୍ରକାରର ଗାଳି କରି ନିଜକୁ କୁତ୍ସାରଟନା କରୁଛନ୍ତି, ନିଜକୁ ଭର୍ତ୍ସନା କରୁଛନ୍ତି ବିଭିନ୍ନ ପ୍ରକାରର ଶବ୍ଦ ମାଧ୍ୟମରେ ଏବଂ କହୁଛନ୍ତି ମୁଁ ମୋ ଧନକୁ କାହିଁକି ଛାଡ଼ିଦେଲି, ଏତେ ବିଳମ୍ବ ହେଲାଣି, ମୋ ଧନ କୋଉଠି ରହିଲା? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। କାଳେ ବହୁତ ଖରା ପାଇ, ଅତ୍ୟନ୍ତ ନିଦାଘର ତାପ ପାଇ କାଳେ ମୋ ଧନର ଶ୍ରୀଅଙ୍ଗରୁ ଝାଳ ବହୁଥିବ, କାଳେ ସେ ଶ୍ରମ ଥକ୍କାରେ କୌଣସି ଗଛ ଛାୟା ତଳେ ବସି ପଡ଼ିଥିବ କି, କିମ୍ବା ତା ପାଦରେ, ତା କୋମଳମତି ପାଦରେ କୌଣସି ବଣକଣ୍ଟା ଫୁଟିକି କାଳେ ରକ୍ତ ବହି ପଡ଼ିଥିବ କି, ଓହୋ ମୋ ଧନର କ'ଣ ହେଇଥିବ, ଏଭଳି ବିଭିନ୍ନ ପ୍ରକାରର କଥା ଚିନ୍ତା କରି ମା ମନରେ ଥିବା ସେଇ ବାତ୍ସଲ୍ୟ ମମତା କୂଳ ଲଙ୍ଘନ କରୁଛି, ତାଙ୍କ ମନରେ ଅତ୍ୟନ୍ତ କଷ୍ଟଜାତ ହେଉଛି ଏବଂ ନିଜ ବାରମ୍ବାର ସେ କୃଷ୍ଣଙ୍କୁ ଭାବି ହେଉଛନ୍ତି, ତାଙ୍କ ହୃଦୟ କାନ୍ଦି ଉଠୁଛି, ମୋ ଧନ ଫେରିଆ ବୋଲି ମନେ ମନେ ସେ ଭାବୁଛନ୍ତି ଏବଂ କହୁଛନ୍ତି ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ତୁ ତ କଠାଉ ଛତା କାହିଁକି ନେଲୁ ନାହିଁ ମୋ ଧନ, କାଳେ ତୋ କମଳମତି ପାଦରେ କଣ୍ଟା ଫୁଟିକି କାଳେ ରକ୍ତ ବହିଥିବ କି ବୋଲି ଭାବିକି ସେ ତାଙ୍କ ମନ ଆନ୍ଦୋଳିତ କରି ଉଠୁଛି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ତୋ ବେଣୁ ଗୀତକୁ, ତୋ ବଇଁଶୀ ସ୍ୱରକୁ ମୁଁ କାନ ଡେରି ଶୁଣୁଥାଏ, ଆଜି ମୋ ଧନର ସେଇ ବଇଁଶୀ ସ୍ୱରକୁ ମୁଁ କାହିଁକି ଶୁଣିପାରୁନାହିଁ, ମୋ ଧନ କୋଉଠି ଯାଇଛି? ଏଇଭଳି ଭାବରେ ଅଭିମନ୍ୟୁ ସାମନ୍ତ ସିଂହାର ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ପ୍ରମୁଖ ରୂପରେ ଯଦି କହିବାକୁ ଯିବା, ତାହେଲେ ମା ଯଶୋଦାଙ୍କ ମନରେ ଥିବା ଶ୍ରୀକୃଷ୍ଣଙ୍କ ନିମନ୍ତେ ଅହେତୁକ ପ୍ରେମକୁ ନିଜ ଲେଖନୀ ମାଧ୍ୟମରେ ଅତ୍ୟନ୍ତ ସୁନ୍ଦର ଢଙ୍ଗରେ ପାଠକ ମହଲ ସମ୍ମୁଖରେ ପ୍ରକାଶ କରିଛନ୍ତି। ମୁଁ ଆଶା କରେ ତୁମ ସମସ୍ତଙ୍କୁ ଏହି ପାଠଟି ବହୁତ ଭଲ ଲାଗିଲା ଏବଂ ତୁମେ ସମସ୍ତେ ବହୁତ ଭଲ ରୂପେ ଶିଖିପାରିଥିବ। ଧନ୍ୟବାଦ।